हम बाहर रहना नहीं चाहते हैं क्योंकि सिक्योरिटी का प्रॉब्लम होता है। हमारे पेरेंट्स भी हमको नहीं चाहते कि बाहर छोड़ें और सीसीटीवी इंस्टॉलमेंट नहीं है कॉलेज में। अगर बाई चांस कभी हमारे साथ कुछ दुर्घटना हो गया तो उसका सबूत कहाँ से लाएंगे? कोई हमारे सामने क्यों खड़ा रहेगा? हमारे पक्ष कोई क्यों लेगा अगर हमारे सामने सबूत नहीं होगा तो?
ଆମର କ୍ୟାଣ୍ଟିନ୍, ଗୋଟେ କଲେଜରେ କ୍ୟାଣ୍ଟିନ୍ ନାହିଁ, ହଷ୍ଟେଲରେ ମେସ୍ ନାହିଁ। ସେ ହଷ୍ଟେଲ ଏଇଭଳିଆ ଅବସ୍ଥାରେ ଅଛି କି ସେ କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆମର ଗୋଟେ ଏତେ ବଡ଼ କଲେଜ, 500ଟା ପିଲା ପଢ଼ୁଛନ୍ତି, ଗୋଟେ ସିସିଟିଭି କ୍ୟାମେରା ନାହିଁ ଏଇ କଲେଜରେ। ଯଦି କାଲି ଗୋଟେ ଦୁର୍ଘଟଣା ହେଲା, କିଛି ଗୋଟେ ହେଲା, କିଏ ତା ପାଇଁ ଦାୟୀ ନେବ?
ପରମାନେଣ୍ଟ ଫ୍ୟାକଲ୍ଟି ଜଣେ ହେଲେ ନାହାନ୍ତି। ଗେଷ୍ଟ ଫ୍ୟାକଲ୍ଟି ଆସୁଛନ୍ତି, 6 ମାସରେ କିଏ ବଦଳି ଯାଉଛନ୍ତି, କିଏ ପଳାଉଛନ୍ତି।
ଯେତେବେଳେ ଯାଏ ଆମ ଡିମାଣ୍ଡ ଫୁଲଫିଲ୍ ହେବନି, ଭିସି ଆସିକି ଆମକୁ ଗ୍ୟାରେଣ୍ଟି ଦେବେନି, ଆମକୁ ଇନ୍ ରିଟର୍ନ ଦରକାର। ଆମକୁ ଇନ୍ ରିଟର୍ନ ମିଳିଲେ ଯାଇକି ଆମେ ଏଇଠୁ ହଟିବୁ, ନହେଲେ ହଟିବୁନି। ଆମେ ହଙ୍ଗର ଷ୍ଟ୍ରାଇକ୍ ଜାରି ରଖିବୁ, ଆମେ ଟୋଟାଲି ବନ୍ଦ କରିବୁନି। ଯେତେ ଦିନ ଇଚ୍ଛା, ମାନେ ଯେତେ ଯାକେ ତାଙ୍କ ମନମାନି ଚଲେଇବେ, ଆମେ ଏଠୁ ହଟିବୁନି।
କିନ୍ତୁ ଏଇ ଜାଗାରେ ଆପଣ ଦେଖିବେ, ଲେଡ଼ିଜ୍ ହଷ୍ଟେଲ ହେଇକି ଏତେ ଖରାପ ଅବସ୍ଥାରେ, ଭଙ୍ଗା ଚେୟାର ଟେବୁଲ୍ ଆପଣ ଦେଖିପାରିବେ। ସେ ଜାଗାରେ ଭଙ୍ଗା ଚେୟାର ଗୁଡ଼ାକ ରଖାଯାଇଛି। ନା କୌଣସି ପ୍ରକାର ଫ୍ୟାସିଲିଟି ନାହିଁ, ଜିରୋ, ମାନେ ସିକ୍ୟୁରିଟି ବି ନାହିଁ ଭାଇ ଏଠି। ହଁ, ମାନେ କ'ଣ ଏଇ ଅବ୍ୟବସ୍ଥା ଆପଣମାନେ କେତେ ଦିନ ହେଲାଣି ଦେଖୁଛନ୍ତି?
ଇଏ ତ ଆମେ ଯେବେଠୁ ଆଡ଼ମିସନ୍ ହେଇଛୁ ସେଭଳିଆ ମାନେ ବ୍ୟବସ୍ଥା ଦେଖୁଛୁ, ମାନେ ଅବ୍ୟବସ୍ଥା। ବାର ବାର ବିରୋଧ କଲା ସତ୍ତ୍ୱେ ୟୁନିଭର୍ସିଟି କୌଣସି ପ୍ରକାର ମାନେ ସୁବିଧା ପିଲାମାନଙ୍କର କରାଉନାହିଁ। 50ଟି ସିଟ୍ ଜମା ହଷ୍ଟେଲରେ ଅଛି, ଯେଉଁଟାକି ଡିଭାଇଡ଼ ହେଉଛି 5 ଇୟର୍ ଏବଂ 3 ଇୟର୍ଙ୍କ ଭିତରେ। ଆଉ ପିଲା ଆହୁରି ରହିବାକୁ ଚାହୁଁଛନ୍ତି, ବାହାରେ ଯାଇକି ରହୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଆଫୋର୍ଡ଼ ବି କରିପାରୁନାହାନ୍ତି ବାହାରେ। ଆଉ ଯେଉଁ ହଷ୍ଟେଲରେ ପିଲା ରହୁଛନ୍ତି, ମେସ୍ ଫ୍ୟାସିଲିଟି ଗୋଟେ ନାହିଁ ଏଠି। ପିଲା ରାତି 8ଟା ବେଳକୁ ଯାଉଛନ୍ତି ଖାଇବା ପାଇଁ ବା ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଯାଉଛନ୍ତି। Diarrhoea, different type of diseases ତାଙ୍କୁ ହେଉଛି। ତେଣୁ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ପିଲାମାନେ, ଆମର ଗାର୍ଲସ ପିଲାମାନେ ସ୍ପେଶାଲି। PM Usha fund ମାରି ପିଟି ଖାଉଛନ୍ତି ଆଜ୍ଞା। ଏଠି ହେଲେ ଏଠି ମାନେ ଟଙ୍କାଟେ ଫଣ୍ଡିଂ ନାହିଁ, କହୁଛନ୍ତି ତୁମେ 5000 କୋର୍ସ ଫି ଦେଉଛ, ସେଇ ଭିତରୁ ଚଳ। କେମିତି ଆମେ ଚଳିବୁ ଏମିତି? 5000 କୋର୍ସ ଫି ଆମେ ଯଦି ଦେଉଛୁ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ, କିଛି ଯଦି ଅନୁଦାନ ଆସିବନି ସରକାରଙ୍କ ତରଫରୁ, ସେମାନେ ମାନେ ହରିଲୁଟ୍ ଚାଲିଛି ସେପଟେ ୟୁନିଭର୍ସିଟି ଭିତରେ। ଏଠି ହେଲେ ମାନେ କେହି ମାନେ ଅଣଦେଖା ଭାବରେ ପକା ହେଉଛି। ଏଇଟା କେତେ ଦିନ ଏଇଟା ଚାଲିବ ଏମିତି?
ଆମର ବହୁ ପ୍ରକାର ଦାବି ଅଛି। ମୁଁ ହେଉଛି ଆର୍ୟନ ବେଦାନ୍ତ, ଆମର ଫାଇନାଲ୍ ଇୟର୍ 3 ଇୟର୍ ଏଲ୍ଏଲ୍ବିର ଗୋଟେ ଛାତ୍ର। ଆଉ ଆମେ ଗୋଟେ ବର୍ଷ ଧରି ବହୁତ ଜିନିଷ ଆମେ ଆମର ଆଡ଼ମିନିଷ୍ଟ୍ରେସନ୍, ଆମେ ଭିସିଙ୍କ ପାଖକୁ ଗଲୁ। ମୁଦ୍ଦା ଯେମିତିକି ଆମର ପରମାନେଣ୍ଟ ଫ୍ୟାକଲ୍ଟି ନାହାନ୍ତି, ଗୋଟେ ବି ଆମ କଲେଜରେ ଗୋଟେ ପରମାନେଣ୍ଟ ଫ୍ୟାକଲ୍ଟି ନାହାନ୍ତି। ଆମର ରେଗୁଲାର ପିଲା ହେଇକି ବି ଆମର ଗର୍ଲସ ହଷ୍ଟେଲର ଫିସ୍ ବାହାରେ ୟୁନିଭର୍ସିଟି ଭିତରେ ହେଉଛି ଆମର 18,000 ଟଙ୍କା, ଆମ 6,000 ଟଙ୍କା। ଆମ ଛୁଆମାନେ କିନ୍ତୁ ଦେଉଛନ୍ତି 18,000 ଟଙ୍କା। ଆମେ ଗୋଟେ କନଷ୍ଟିଟ୍ୟୁଏଣ୍ଟ କଲେଜ ହେଇକି ବି ଆମକୁ ଗୋଟେ ସାବତ ପୁଅ ଭଳିଆ ଟ୍ରିଟମେଣ୍ଟ ଦିଆଯାଉଛି। ଆମକୁ ଯେଉଁ ଫ୍ୟାସିଲିଟିଟା ୟୁନିଭର୍ସିଟି ଭିତରେ ଦିଆଯିବା କଥା, ଆମର ଲ କଲେଜ ହିସାବରେ ଆମକୁ ଡିପାର୍ଟମେଣ୍ଟ ହିସାବରେ ଦିଆଯିବା, ସେଇଟା ମିଳୁନାହିଁ। ଆମର ପ୍ଲେସମେଣ୍ଟ ସେଲ୍ ଗୋଟେ ନାହିଁ, ପ୍ଲେସମେଣ୍ଟ ସେଲ୍ ଅଫିସର ନାହାନ୍ତି। ଆମର କ୍ୟାଣ୍ଟିନ୍, ଗୋଟେ କଲେଜରେ କ୍ୟାଣ୍ଟିନ୍ ନାହିଁ, ହଷ୍ଟେଲରେ ମେସ୍ ନାହିଁ। ସେ ହଷ୍ଟେଲ ଏଇଭଳିଆ ଅବସ୍ଥାରେ ଅଛି କି ସେ କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆମର ଗୋଟେ ଏତେ ବଡ଼ କଲେଜ, 500ଟା ପିଲା ପଢ଼ୁଛନ୍ତି, ଗୋଟେ ସିସିଟିଭି କ୍ୟାମେରା ନାହିଁ ଏଇ କଲେଜରେ। ଯଦି କାଲି ଗୋଟେ ଦୁର୍ଘଟଣା ହେଲା, କିଛି ଗୋଟେ ହେଲା, କିଏ ତା ପାଇଁ ଦାୟୀ ନେବ? ଗୋଟେ ଏତେ ବଡ଼ ମଝିରେ ଇସ୍ୟୁ ହେଲା, ଆମ ଫକୀରମୋହନ କଲେଜରେ ଯେଉଁ ଇସ୍ୟୁ ହେଲା, ଆମର ସୌମ୍ୟ ସେ ଭଉଣୀଙ୍କର ଯେଉଁ ସେ ଘଟଣାଟା ହେଲା, ଆଇସିସି ଗୋଟେ ତାପରେ ବି ଆମ ଏଇ କଲେଜରେ ଏପର୍ଯ୍ୟନ୍ତ ଫର୍ମେସନ୍ ହେଇନାହିଁ। କହୁଛନ୍ତି ପରମାନେଣ୍ଟ ଫ୍ୟାକଲ୍ଟି ନାହାନ୍ତି, ଆମେ ଆଇସିସି ଫର୍ମେସନ୍ କିଏ କେମିତି ହେବ? ତ କାଲିକୁ ଯଦି କିଛି ଦୁର୍ଘଟଣା ହେଲା, ତା ପାଇଁ ଦାୟୀ କିଏ ହେବ? ଆଡ଼ମିନିଷ୍ଟ୍ରେସନ୍ ହେବ, ପ୍ରିନ୍ସିପାଲ୍ ହେବେ ନା ଭିସି ହେବେ ନା ସରକାର ହେବ, କିଏ ଦାୟୀ ହେବ? ତ ଆମେ ବହୁତ ଥର ଏଇ ମୁଦ୍ଦାକୁ ନେଇକି ଆମେ ଭିସିଙ୍କ ପାଖକୁ ଗଲୁ, ପ୍ରିନ୍ସିପାଲଙ୍କ ପାଖକୁ ଗଲୁ, ବାର ବାର ଯେତେବେଳେ କିଛି ହେଇପାରିଲାନି, ଆମେ ବାଧ୍ୟ ହେଇକି ହଙ୍ଗର ଷ୍ଟ୍ରାଇକ୍ରେ ଆଜି ବସିଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କହିପାରିବେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ଦିଆଯାଉଛି? ଆପଣ ଯେତିକି ଫିସ୍ ପେମେଣ୍ଟ କରୁଛନ୍ତି, ତା ବଦଳରେ ଆପଣଙ୍କୁ ପାଠ ବ୍ୟତୀତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଲା, ଆପଣଙ୍କର ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ବେସିକ୍ କ୍ୟାଣ୍ଟିନ୍, ଲାଇବ୍ରେରୀ ଏସବୁକୁ ନେଇକି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି?
सर, हमारे कॉलेज को 50 साल हो गया है। इसमें एक कैंटीन नहीं है। बच्चों को बाहर जा कर के ब्रेकफास्ट, लंच करना पड़ता है। वीमेंस हैं हम, हमको हॉस्टल में सिर्फ 50 सीट्स दिया गया है, जिसकी वजह से हमको बहुत प्रॉब्लम होता है। हम 350 400 किलोमीटर दूर से आते हैं। हम बाहर रहना नहीं चाहते हैं क्योंकि सिक्योरिटी का प्रॉब्लम होता है। हमारे पेरेंट्स भी हमको नहीं चाहते कि बाहर छोड़ें और सीसीटीवी इंस्टॉलमेंट नहीं है कॉलेज में। अगर बाई चांस कभी हमारे साथ कुछ दुर्घटना हो गया तो उसका सबूत कहाँ से लाएंगे? कोई हमारे सामने क्यों खड़ा रहेगा? हमारे पक्ष कोई क्यों लेगा अगर हमारे सामने सबूत नहीं होगा तो?
आपके लेडीज हॉस्टल में क्या क्या फैसिलिटीज है?
हमारे हॉस्टल में वाटर फैसिलिटी बेटर है और फैन वगैरह ठीक है, बट इतना
क्या नहीं है, बताइए।
मेस नहीं है, जो कि एक बहुत बड़ा इशू है हमारे लिए और उसका बहुत ज़्यादा फीस है, जो कि हमारे कोर्स फीस से भी डबल है, डबल नहीं ट्रिपल है, जो कि खाने का क्वालिटी बहुत ही बेकार है।
खाने का क्वालिटी कैसा है?
बाहर का खाना हमें नहीं हो रहा है, जिसकी वजह से हमारा तबीयत ख़राब हो रहा है, हमें बहुत प्रॉब्लम हो रहा है। स्टूडेंट्स हर महीने जा कर के डॉक्टर को दिखा रहे हैं, जिसकी वजह से बहुत ज़्यादा इश्यूज़ हो रहा है। और फीमेल्स को क्या है, उनको सैनिटेशन का प्रॉब्लम होता है, जिसके वजह से हम इस लास्ट हमारे पास और कोई ऑप्शन नहीं रहा कि हम इस चीज़ पर आए और हमें स्ट्राइक करना पड़ा।
क्लासरूम में पावर बैकअप है अगर लाइन?
नहीं, हमारे ना हॉस्टल में पावर बैकअप है, ना कॉलेज में पावर बैकअप है, ना सीसीटीवी इंस्टॉलमेंट है।
आपका ईयरली फीस मैडम कितना आता है?
Yearly fees, hostel fees?
Mess और आपका कॉलेज मिला के कितना आप लोग पेमेंट करते हैं? अप्रोक्सीमेटली कितना होगा?
अराउंड 2-3 लैक्स।
2-3 लैक्स, ये तो प्राइवेट कॉलेज के बराबर हो गया ना?
जी सर।
और उसके बदले में आपको कोई भी फैसिलिटी?
जी नहीं।
ଆପଣ କଣ୍ଟାକ୍ଟ କରିଥିଲେ କେବେ ଆପଣଙ୍କର ସିନିୟରମାନଙ୍କ ସହିତ, ଯେଉଁମାନେ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ବାଲା ଅଛନ୍ତି, ସେମାନେ କିଛି କହିଥିଲେ ଆପଣଙ୍କୁ କି ଆମେ ଦେବୁ କି ପ୍ରତିଶ୍ରୁତି କିଛି ଦେଇଥିଲେ ନା ଦେଇନ?
ହଁ, ଆମକୁ ସେମାନେ ବାରମ୍ବାର ବାରମ୍ବାର, ଆମେ ଯାଇକି କଲେଜରୁ ଯାଇକି ୟୁନିଭର୍ସିଟି, ପ୍ରିନ୍ସିପାଲଙ୍କ ଠାରୁ ୟୁନିଭର୍ସିଟି, ବଟ୍ ପ୍ରିନ୍ସିପାଲଙ୍କ ପାଖରେ ସେତିକି ପାୱାର ନାହିଁ, ଯେଉଁଟାକି ସେମାନେ କନଷ୍ଟିଚ୍ୟୁଏଣ୍ଟ କଲେଜ କହିକି ଆମକୁ ବାରମ୍ବାର ବାରମ୍ବାର ଇଏ କରୁଛନ୍ତି। ତ ତାଙ୍କ ପାଖରେ ସେତିକି ପାୱାର ନାହିଁ କି ପ୍ରିନ୍ସିପାଲ ଆମର ଡିମାଣ୍ଡଟା ଫୁଲଫିଲ୍ କରିପାରିବେ, ଯେଉଁଟାକି ଭିସି ଆମକୁ ବାରମ୍ବାର କହୁଛନ୍ତି ଆମେ ଦେଖିବୁ ଦେଖିବୁ, ବଟ୍ ସେଇ ମୁଦ୍ଦା ଉପରେ ଆମର କାମ କରୁନାହାନ୍ତି, ଯେଉଁଥିପାଇଁ ପିଲାମାନେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମେ ବର୍ଷେ ହେଲାଣି ଏ ପଛରେ ଲାଗିଛୁ। ଲାଷ୍ଟ
ହଷ୍ଟେଲରେ ରହୁଛନ୍ତି ନା କୋଉଠି?
ନା, ମୁଁ ଲୋକାଲ। ସେଇଟା ପ୍ରୋବ୍ଲେମ୍ ହେଉଛି। ପ୍ଲସ୍ ଆମର ଗୋଟେ କ୍ୟାଣ୍ଟିନ୍ ନାହିଁ, ୱେଲ୍ ଏଷ୍ଟାବ୍ଲିଶ କ୍ୟାଣ୍ଟିନ୍ ନାହିଁ, ଯେଉଁଟାକି ଆମେ ମର୍ଣ୍ଣିଂରୁ ଆସୁଛନ୍ତି ପିଲାମାନେ ଯେଉଁଟା କ୍ଲାସ୍ କରିବାକୁ, ବ୍ରେକଫାଷ୍ଟ ହଉ ଲଞ୍ଚରେ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ବାହାରୁ ମଗେଇ ଖାଉଛନ୍ତି, ଯେଉଁଟାକି ଆଫୋର୍ଡେବୁଲ୍ ନୁହେଁ, କାରଣ ସମସ୍ତେ ସେତିକି ନୁହଁ କି ସମସ୍ତେ ଆଫୋର୍ଡ଼ କରିଦେବେ। ତ ସେଇ ଜିନିଷଟା ବି ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଝିଅମାନଙ୍କୁ। ଆଉ ବିସିଆଇ ଆଫିଲିଏସନ୍ ନାହିଁ, ଯେଉଁଟାକି ଆମକୁ ଲଢ଼ିବାକୁ ପଡ଼ୁଛି ଆମ ହକ୍ ପାଇଁ। ଏଇଠୁ ବହୁତ ସାରା ଜୁଡ଼ିସିଆଲ ଅଫିସର୍ସ ବାହାରୁଛନ୍ତି, ବଟ୍ ଆମକୁ ଏମାନେ ନେଗ୍ଲିଜେନ୍ସ କରୁଛନ୍ତି। ପରମାନେଣ୍ଟ ଫ୍ୟାକଲ୍ଟି ଜଣେ ହେଲେ ନାହାନ୍ତି, ଗେଷ୍ଟ ଫ୍ୟାକଲ୍ଟି ଆସୁଛନ୍ତି, 6 ମାସରେ କିଏ ବଦଳି ଯାଉଛନ୍ତି, କିଏ ପଳାଉଛନ୍ତି। ତ ଏଇ ଜିନିଷ ବି ଗୋଟେ ବହୁତ ବଡ଼ ଇସ୍ୟୁ।
ଏକ୍ଜାମିନେସନ୍କୁ ନେଇକି ଭାଇ କ'ଣ କହିବେ? ଏକ୍ଜାମିନେସନ୍ ପ୍ୟାଟର୍ନ ବଗେରା ଆପଣଙ୍କ କୋଶ୍ଚିନ୍ ଫୋଶ୍ଚିନ୍ ସବୁ ଠିକ୍ଠାକ୍ ଆସୁଛି ନା କେଉଁ ଆଉଟ୍ ଅଫ୍ ସିଲାବସ୍ ବି ପଳେଇ ଆସୁଛି କୋଶ୍ଚିନ୍? କ'ଣ କହିବେ? ରେଜଲ୍ଟ ହେଲା, କୋଶ୍ଚିନ୍ ପେପର୍ ହେଲା, ଏକ୍ଜାମିନେସନ୍ ହେଲା, ଏ ବିଷୟରେ କ'ଣ କହିବେ?
ଏକ୍ଜାମିନେସନ୍ ଠିକ୍ ଚାଲିଛି, ବଟ୍ ଆମ ରେଜଲ୍ଟ ଏବେ ମୁଁ ସେକେଣ୍ଡ ସେମିଷ୍ଟରରେ ଗଲି, ମୁଁ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ବି ଦେଇସାରିଛି, ଏବେ ଥାର୍ଡ଼ ସେମିଷ୍ଟର ଗଲି, କିନ୍ତୁ ଏବେ ଯାଏଁ ଫର୍ଷ୍ଟ ସେମିଷ୍ଟର ବି ରେଜଲ୍ଟ ଆସିନି ଆମର। ଆମେ ସେକେଣ୍ଡ ଇୟର୍ ପଢ଼ିଲୁ, ଆମ ଫର୍ଷ୍ଟ ଇୟର୍ ରେଜଲ୍ଟ ଏବେ ଯାଏଁ ଡିକ୍ଲେୟାର ହେଇନି। ସେଥିପାଇଁ ମାନେ ଆମକୁ ଜଣା କେମିତି ପଡ଼ିବ ମାର୍କ କେମିତି କ'ଣ ଆସୁଛି, ଆମେ କେମିତି କ'ଣ ପ୍ରୋଗ୍ରେସ୍ କରିବୁ, ଆମକୁ କିଛି ସେ ଜିନିଷ ଜଣାପଡ଼ୁନି।
କ'ଣ ଲାଗୁଛି ଆପଣ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଆପଣଙ୍କୁ ବହୁତ ଆକାର ଇଗ୍ନୋର?
ଦେଖନ୍ତୁ ସାର୍, ଆମେ ଗୋଟେ କନଷ୍ଟିଟ୍ୟୁଏଣ୍ଟ କଲେଜ ଏଇଟା, ଏଇ ଭିତରେ ଗୋଟେ ଆମ ନିଜ ପାଇଁ ଗୋଟେ ପ୍ଲେଗ୍ରାଉଣ୍ଡ ନାହିଁ, ମାନେ ଆମେ ସେଇଠି କିଛି ମାନେ ସ୍ପୋର୍ଟସ୍ ଆକ୍ଟିଭିଟି ବି କରିପାରିବୁନି, କିଛି ଖେଳିପାରୁନୁ, କିଛି କରିପାରୁନୁ, ଗୋଟେ ଗ୍ରାଉଣ୍ଡ ନାହିଁ, କିଛି ଜିନିଷ ନାହିଁ, କ୍ରିକେଟ୍ ଖେଳିବା ପାଇଁ ନାହିଁ, ଭଲିବଲ୍ କିଛି ବି ଏଇଠି ବ୍ୟବସ୍ଥା ନାହିଁ। ଆଉ ରହିଲା ମୁଁ ଦେଓଗଡ଼ ଜିଲ୍ଲାର ପିଲା, ମୁଁ ଏତେ ଦୂରରୁ 250 କିଲୋମିଟର ଦୂରରୁ ଆସିଛି, କିନ୍ତୁ ଆମ ବଏଜ୍ମାନଙ୍କ ପାଇଁ ଏଠି ହଷ୍ଟେଲ ନାହିଁ, ଟୋଟାଲି ହଷ୍ଟେଲ ହିଁ ଆଭେଲେବଲ୍ ନାହିଁ।
ଆପଣମାନେ ବାହାରେ ରହୁଛନ୍ତି?
ଆମେ ବାହାରେ ରହୁଛୁ, ପାଖାପାଖି ତ ଭଲ ସୁବିଧା ବି ନାହିଁ, ସବୁ ଜାଗା ସିଟ୍ ବି ମିଳୁନି, ଆଉ ଦୂରରେ ରହିଲେ ଆମକୁ ଡେଲି ସକାଳ 8ଟାରୁ ଆମ କ୍ଲାସ୍ ହେଉଛି।
ମାସିକ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ବାହାରେ ଆମ 6-7 ଥାଉଜେଣ୍ଡ ବେଡ଼୍ର ଚାର୍ଜେସ୍ ପଡ଼ିଯାଉଛି, ଆଉ ଏତେ ଭଲ ହଁ, ତାପରେ ଖାଇବା ପିଇବା ଅଲଗା, ଆଉ ମାନେ ଆମକୁ ଏତେ ଅସୁବିଧା ହେଉଛି। ସକାଳ 8ଟାରୁ ଆମ କ୍ଲାସ୍ ହେଉଛି, ଆମେ ଉଠିକି ଗାଧେଇକି ଆସିବୁ, ଆମେ ରେଡ଼ି ହେଇକି ଆସିବୁ, ସକାଳ 8ଟାରୁ ଆମକୁ କ୍ଲାସ୍ କରିବାକୁ ପଡ଼ୁଛି। ଯଦି ଆମେ ଦୂରରେ ରହିବୁ କେମିତି ଡେଲି ଆସିକି ଠିକ୍ ଟାଇମ୍ରେ କ୍ଲାସ୍ କରିବୁ? ଆଉ ମେନ୍ ଇସ୍ୟୁ ହେଉଛି ଆମ ଭଉଣୀମାନଙ୍କ ପାଇଁ CCTV camera. ଆମ ଟୋଟାଲି କ୍ୟାମ୍ପସ୍ରେ CCTV କାମ କରୁନି, CCTV ଲାଗିଛି କିନ୍ତୁ କିଛି କାମ କରୁନି। ପ୍ରିନ୍ସିପାଲ୍ ଅଫିସ୍ ଯାଇକି ଦେଖିବେ CCTV ବନ୍ଦ, ତ ମାନେ ଟୋଟାଲି ଚାଲୁନି। ରେକର୍ଡ଼ିଂ କହିଲେ ନା ରେକର୍ଡ଼ିଂ ହେଉନି, ପ୍ରୋବ୍ଲେମ୍ ଅଛି। ଆଉ ଇଣ୍ଟରନାଲ୍ କମିଟି ମାନେ ଗର୍ଲସମାନଙ୍କ ପାଇଁ ଇଣ୍ଟରନାଲ୍ କମିଟି ଗୋଟେ ଆମ ବହୁତ ଜରୁରୀ, ଆଜି ଯାଏ ସେଇଟା ନାହିଁ। ଯେତେବେଳେ ଯାଏ ଆମ ଡିମାଣ୍ଡ ଫୁଲଫିଲ୍ ହେବନି, ଭିସି ଆସିକି ଆମକୁ ଗ୍ୟାରେଣ୍ଟି ଦେବେନି, ଆମକୁ ଇନ୍ ରିଟର୍ନ ଦରକାର, ଆମକୁ ଇନ୍ ରିଟର୍ନ ମିଳିଲେ ଯାଇକି ଆମେ ଏଇଠୁ ହଟିବୁ, ନହେଲେ ହଟିବୁନି। ଆମେ ହଙ୍ଗର ଷ୍ଟ୍ରାଇକ୍ ଜାରି ରଖିବୁ, ଆମେ ଟୋଟାଲି ବନ୍ଦ କରିବୁନି, ଯେତେ ଦିନ ଇଚ୍ଛା ମାନେ ଯେତେ ଯାକେ ତାଙ୍କ ମନମାନି ଚଲେଇବେ ଆମେ ଏଇଠୁ ହଟିବୁନି।
ଜାଣିଛେ ଅବସ୍ଥା ବହୁତ ଖରାପ।
ହଷ୍ଟେଲ ଦେଖନ୍ତୁ କେମିତି ସାମ୍ନାରେ କେମିତି ସବୁ ଲଟକେଇକି ସାପ ଫାପ ସବୁବେଳେ ଆଜ୍ଞା, ପଛ ଆଡ଼େ ପୁରା ମାନେ ଗୋଟେ ପଳେଇ ଆସିଥିଲା ପୁରା ଖଣ୍ଡା ଧରି।
ତ ଆପଣମାନେ ଦେଖିପାରିବେ, ଏହା ହେଉଛି ୟୁନିଭର୍ସିଟି ଲ କଲେଜର ଗର୍ଲସ ହଷ୍ଟେଲ ସାମ୍ନାର ଦୃଶ୍ୟ। ଆପଣ ଦେଖନ୍ତୁ ଏଇ ଜାଗା କେତେ ଅସୁରକ୍ଷିତ। ଆପଣ ନିଜେ ଭାବିବେ କି ଏଇ ଜାଗାରେ ଯଦି ଗୋଟେ ଲୋକଟେ ମଣିଷଟେ ଲୁଚିକି ରହିଯାଏ, ଗୋଟେ ଦୁର୍ବୃତ୍ତଟେ ଲୁଚିକି ରହିଯାଏ, ଆପଣ କ'ଣ କରିପାରିବେ? ସାପ କଣ୍ଟିଆ ବିଛା ଡର ତ ରହିଛି, ପୋକଜୋକ ଡର ବି ତ ରହିଛି। ଏ ଜାଗାକୁ ଜମାରୁ ଆଦୌ ରକ୍ଷଣାବେକ୍ଷଣ ଆଜ୍ଞା କରାଯାଉନାହିଁ। ଆମେ ଏଇ ହଷ୍ଟେଲର ଦୃଶ୍ୟ ବି ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆମ ସହିତ ଜଣେ ଛାତ୍ର ଯୋଡ଼ି ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅନିଲ ସାହୁ। ମୁଁ 3 year LLB honours final year ପିଲା। ତେଣୁ
ଆପଣ କ'ଣ ଅଭିଯୋଗ ରହିଛି? ଲେଡ଼ିଜ୍ ହଷ୍ଟେଲ ଦୃଶ୍ୟଟା ଆଜ୍ଞା ଆମେ ଦେଖେଇଦେବା। ଆସନ୍ତୁ, ଭିତରକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଏଇ ମାନେ କେତେ ଆଜ୍ଞା ଅପରିଷ୍କାର ଜାଗା ଏଇ ଜାଗା। ମାନେ ଏଇ ଜାଗାରେ ଆପଣମାନେ ଚିନ୍ତା କରିପାରିବେ, ଏଠି ମହିଳାମାନଙ୍କୁ ରଖାଯାଉଛି, ଏଠି ଆମ ଯୁବତୀମାନେ ରହୁଛନ୍ତି ଆଜ୍ଞା, ଯେଉଁମାନେ ଆମ ଦେଶର ଭବିଷ୍ୟତ। ଏମାନେ ପୁଣି ବାର୍ଷିକ ମାନେ 3 ଲକ୍ଷ ଟଙ୍କା ଆଜ୍ଞା ପେମେଣ୍ଟ କରୁଛନ୍ତି ମେସ୍ ଏବଂ ପାଠପଢ଼ା ବାବଦରେ। ଯେଉଁ ଭଉଣୀ ଜଣକ ଅଭିଯୋଗ କରୁଥିଲେ କି ସେ ରାଜ୍ୟ ବାହାରୁ ଆସିକି ଏଠି ରହୁଛନ୍ତି ଏବଂ ତାଙ୍କୁ ନା କେ ବରାବର କିଛି ଫ୍ୟାସିଲିଟି ଦିଆଯାଉଛି। ଆରେ ଭାବନ୍ତୁ, ଏତେ ଅପରିଷ୍କାର ଜାଗାରେ ସେମାନେ କାହିଁକି ବା ଏଠି ରହିଯିବେ? କ'ଣ ମାନେ ତାଙ୍କ କ'ଣ ମାନସିକ ଅବସ୍ଥା କ'ଣ ହେଉଥିବ, ଯେତେବେଳେ ରାତିରୁ ସେ କୁଆଡ଼େ ବାହାରିବାକୁ ଏଠୁ ଚାହୁଁଥିବେ କିମ୍ବା କିଛି ଗୋଟେ ଯିବାକୁ ତାଙ୍କର ଏମର୍ଜେନ୍ସି ଥିବ? ସେଇ ଜାଗାରେ ଆପଣ ଦେଖିବେ, ଏଇଟା ନିହାତି ଭାବରେ ଆମେ କହୁଛୁ ଅସୁରକ୍ଷିତ। ଆପଣ ଦେଖିବେ, ସେ ପଛପଟେ ବଣ ବୁଦା ଆଜ୍ଞା ଭର୍ତ୍ତି, ଜଙ୍ଗଲ ଭଳିଆ ଗୋଟେ ପରିଦୃଶ୍ୟ ହେଉଛି ସେ ଜାଗାରେ। ଏମିତିଆ ଅବ୍ୟବସ୍ଥା ଆଜ୍ଞା କେଉଁ କଲେଜରେ ବି ଆମେ ଦେଖିବାକୁ ପାଇନଥିଲୁ। ସେପଟ ଜଷ୍ଟ ଆମ 100 ମିଟର ଦୂରକୁ ଯିବେ, ଉତ୍କଳ ୟୁନିଭର୍ସିଟି ରହିଛି। ଉତ୍କଳ ୟୁନିଭର୍ସିଟିର ଯଦି ଆମେ ଦେଖିବା, ଛବିଟା ଦେଖିବା, ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଚଳିବ, ମାନେ ଆମେ କହିପାରିବା ଯେ ଏଇଟା ମାନେ ଗୋଟେ ଲାଇକେବୁଲ୍ ଜିନିଷ ରହିବ। କିନ୍ତୁ ଏଇ ଜାଗାରେ ଆପଣ ଦେଖିବେ, ଲେଡ଼ିଜ୍ ହଷ୍ଟେଲ ହେଇକି ଏତେ ଖରାପ ଅବସ୍ଥାରେ, ଭଙ୍ଗା ଚେୟାର ଟେବୁଲ୍ ଆପଣ ଦେଖିପାରିବେ, ସେ ଜାଗାରେ ଭଙ୍ଗା ଚେୟାର ଗୁଡ଼ାକ ରଖାଯାଇଛି। ମାନେ କୌଣସି ପ୍ରକାର ଫ୍ୟାସିଲିଟି ନାହିଁ, ଜିରୋ, ମାନେ ସିକ୍ୟୁରିଟି ବି ନାହିଁ ଭାଇ ଏଠି। ହଁ, ମାନେ କ'ଣ ଏଇ ଅବ୍ୟବସ୍ଥା ଆପଣମାନେ କେତେ ଦିନ ହେଲାଣି ଦେଖୁଛନ୍ତି?
ଇଏ ତ ଆମେ ଯେବେଠୁ ଆଡ଼ମିସନ୍ ହେଇଛୁ, ସେଭଳିଆ ମାନେ ବ୍ୟବସ୍ଥା ଦେଖୁଛୁ, ମାନେ ଅବ୍ୟବସ୍ଥା। ବାର ବାର ବିରୋଧ କଲା ସତ୍ତ୍ୱେ ୟୁନିଭର୍ସିଟି କୌଣସି ପ୍ରକାର ମାନେ ସୁବିଧା ପିଲାମାନଙ୍କର କରାଉନାହିଁ। 50ଟି ସିଟ୍ ଜମା ହଷ୍ଟେଲରେ ଅଛି, ଯେଉଁଟାକି ଡିଭାଇଡ଼ ହେଉଛି 5 ଇୟର୍ ଏବଂ 3 ଇୟର୍ଙ୍କ ଭିତରେ। ଆଉ ପିଲା ଆହୁରି ରହିବାକୁ ଚାହୁଁଛନ୍ତି, ବାହାରେ ଯାଇକି ରହୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଆଫୋର୍ଡ଼ ବି କରିପାରୁନାହାନ୍ତି ବାହାରେ। ଆଉ ଯେଉଁ ହଷ୍ଟେଲରେ ପିଲା ରହୁଛନ୍ତି, ମେସ୍ ଫ୍ୟାସିଲିଟି ଗୋଟେ ନାହିଁ ଏଠି। ପିଲା ରାତି 8ଟା ବେଳକୁ ଯାଉଛନ୍ତି ଖାଇବା ପାଇଁ ବା ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଯାଉଛନ୍ତି। Diarrhoea, different type of diseases ତାଙ୍କୁ ହେଉଛି। ତେଣୁ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ପିଲାମାନେ ଆମର, ଗାର୍ଲସ ପିଲାମାନେ ସ୍ପେଶାଲି। କ୍ୟାମେରା ଦେଖନ୍ତୁ, ଗୋଟାଏ ବି କ୍ୟାମେରା ଦିଶୁନି ଏଇଠି। ହଁ, କ୍ୟାମେରା ନାହିଁ। ମାନେ CCTV ମାନେ 15 ଦିନ ଜମା ବ୍ୟାକଅପ୍ ରହୁଛି, ସେ ବି କାମ ବି କରୁନି ବେଳେବେଳେ। ଆଉ ଏଠିକି ଦେଖନ୍ତୁ, କେତେ ଅଭାବନୀୟ ପରିସ୍ଥିତିରେ ଏଇସବୁ ମାନେ ଖଣ୍ଡର ହେଇକି ପଡ଼ିଛି ପୁରା। ମାନେ ଭିଜୁଆଲ୍ସ ଦେଖନ୍ତୁ ଏଇଠି। ହଁ, ସାପ, ମଣିଷ। ଥରେ ତ ଗୋଟେ ଦୁର୍ବୃତ୍ତ ପଳେଇ ଆସିଥିଲା ସେପଟୁ, ପାଚେରୀ ଡେଇଁକି ଖଣ୍ଡା ଧରିକି ପଳେଇ ଆସିଥିଲା। ତାକୁ ଆମେ କାବୁ କରିକି PCRକୁ ହାତରେ ଦେଇଥିଲୁ। ତେଣୁ ବାରମ୍ବାର ତାଙ୍କର ଆମର ଆଲିଗେସନ୍ ପରେ ବି ୟୁନିଭର୍ସିଟି ପୁରା ଅବହେଳା କରୁଛି। କୌଣସି ପ୍ରକାର ଫଣ୍ଡିଂ ଟଙ୍କାଟେ ବି, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଇଟା, ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଫଣ୍ଡିଂ ଟଙ୍କାଟେ ବି ୟୁନିଭର୍ସିଟି ଦେଉନାହିଁ। ସେଇଟା ହେଲା ଆମର ମାନେ ମୁଖ୍ୟ ଅଭିଯୋଗ। PM Usha fund ମାରି ପିଟି ଖାଉଛନ୍ତି ଆଜ୍ଞା। ଏଠି ହେଲେ ଏଠି ମାନେ ଟଙ୍କାଟେ ଫଣ୍ଡିଂ ନାହିଁ। କହୁଛନ୍ତି ତମେ 5000 କୋର୍ସ ଫି ଦେଉଛ, ସେଇ ଭିତରୁ ଚଳ। କେମିତି ଆମେ ଚଳିବୁ ଏମିତି? 5000 କୋର୍ସ ଫି ଆମେ ଯଦି ଦେଉଛୁ, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ କିଛି ଯଦି ଅନୁଦାନ ଆସିବନି ସରକାରଙ୍କ ତରଫରୁ, ସେମାନେ ମାନେ ହରିଲୁଟ୍ ଚାଲିଛି ସେପଟେ ୟୁନିଭର୍ସିଟି ଭିତରେ। ଏଠି ହେଲେ ମାନେ କେହି ମାନେ ଅଣଦେଖା ଭାବରେ ପକା ହେଉଛି। ଏଇଟା କେତେ ଦିନ ଏଇଟା ଚାଲିବ ଏମିତି?
ଏଠିକାର ସାଂସଦ ଜଣେ ଓଡ଼ିଆ ଅଛନ୍ତି। ସେ ନିର୍ବାଚନ ଜିତିଛନ୍ତି ଏଥର ପ୍ରଥମ ଥର ପାଇଁ। ଆଉ ପୁଣି ଏଜୁକେସନ୍ ମିନିଷ୍ଟର ସେ ମଧ୍ୟ ସେଣ୍ଟରରେ ଅଛନ୍ତି। ଆପଣ ଜାଣିଥିବେ ଆମେ କାହା ନାଁ କହୁଛୁ। ଆପଣ ତାଙ୍କୁ କ'ଣ ମାନେ କ'ଣ ଦରଖାସ୍ତ କରିବେ?
ଏଜୁକେସନ୍ ମିନିଷ୍ଟର ଯେହେତୁ ଜଣେ ମାନେ ଓଡ଼ିଆ ଅଛନ୍ତି, ଆମର ନିହାତି ତାଙ୍କୁ ସମ୍ମାନ ବି ଅଛି ଏବଂ ଗୁହାରି ବି ଅଛି ଯେ ସାର୍, ଓଡ଼ିଶାକୁ ଆପଣ ରିପ୍ରେଜେଣ୍ଟ କରିକି ଯେହେତୁ ମିନିଷ୍ଟର ହେଇଛନ୍ତି ସେଣ୍ଟରରେ, ଆପଣଙ୍କର ଦାୟିତ୍ୱ ରହୁଛି ଯେ ଆପଣ ସିଷ୍ଟମଟା ଓଡ଼ିଶାରେ ବଦଳାନ୍ତୁ ଏବଂ ଅନ୍ୟାନ୍ୟ ରାଜ୍ୟ ଯେଉଁମାନେ ବହୁତ ହାଇଲି ଲିଟରେସି ରେଟ୍ ଅଛି, ସେଭଳିଆ ପରିସ୍ଥିତି ଆପଣ ଆଣନ୍ତୁ। ତାହେଲେ ଲୋକମାନେ ଆପଣଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖିବେ। ନହେଲେ ସରକାର ଆସୁଛି, ସରକାର ଯିବ ଭାରି, 5 ବର୍ଷ ପରେ କେହି ମନେ ରଖିପାରିବେନି, ସବୁ ଭୁଲିଯିବେ।
ବହୁତ ଭଲ କଥା ଭାଇ କହିଲେ। ଆମେ ଦେଖିବା, ଆମକୁ ତ ଆଜ୍ଞା ଚିନ୍ତା ଲାଗୁଛି ଏଇ ଜାଗାରେ। ସତରେ ଯଦି ଆଜ୍ଞା ମୋ ଭଉଣୀ କିମ୍ବା ମୋ ସାଙ୍ଗ କାହା କିଏ ଯଦି ଆଡ଼ଭାଇସ୍ ନିଅନ୍ତା ମୋଠୁ କି ମୁଁ ଏଇଠି ପଢ଼ିବି କି ଏଇଠି ରହିବି, ମୁଁ ତ ଆଦୌ ରାଜି ହୁଅନ୍ତିନି, ଏଇଠି ମନା କରିଦିଅନ୍ତି। ସତ କଥା କହିବି, ଆମେ ହ୍ୟାଙ୍ଗର ଷ୍ଟୋରି ପକ୍ଷରୁ ଆମେ ଚେଷ୍ଟା କରୁଥିଲୁ ପୂର୍ବରୁ ଏଇ ଜିନିଷ ବିଷୟରେ ଆମେ ଗୋଟେ ଷ୍ଟୋରି କରିବାକୁ, ଗୋଟେ ସ୍ୱତନ୍ତ୍ର ଉପସ୍ଥାପନ କରିବାକୁ। କିନ୍ତୁ ଯାହା ହଉ, ଆଜି ମାନେ ଭଗବାନ ଆମ କଥା ଶୁଣିଛନ୍ତି। ଏଇ ଯେଉଁ ପରିଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଯେଉଁ ବାସ୍ତବିକ ନଗ୍ନ ଚିତ୍ର ଆମେ ଦେଖାଉଛୁ, ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜ୍ଞା ଏୟା। ବର୍ତ୍ତମାନ ଯଦି ଦେଖିବେ, ଏଇଭଳିଆ ଅସୁରକ୍ଷିତ ଜାଗାରେ କେମିତି ହିସାବରେ ଯୁବତୀମାନେ ଆମ ଛାତ୍ରୀମାନେ ରହୁଥିବେ, ସେମାନେ ପାଠ ପଢ଼ୁଥିବେ, ନିଜକୁ କେମିତି ହିସାବରେ ସୁରକ୍ଷିତ ମନେ କରୁଥିବେ? ଆଉ CCTV କଥାଟା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଇମିଡ଼ିଏଟଲି ଇନଷ୍ଟଲ୍ ହେବା କଥା। ଆମେ ଚେଷ୍ଟା କରୁଛୁ କିଛି ଯଦି ଆମେ କର୍ତ୍ତୃପକ୍ଷଙ୍କ ଆମେ ମତାମତ ନେଇପାରିବୁ। ଏ ହେଉଛି 50 ବର୍ଷ ପୁରାତନ ଗୋଟେ ମହାବିଦ୍ୟାଳୟର ଦୃଶ୍ୟ ଆଜ୍ଞା। ଉତ୍କଳ ଲ କଲେଜ, ଯାହାକୁ ଆମେ ଜାଣିଛେ ବହୁତ ପୁରାତନ ଗୋଟେ ମହାବିଦ୍ୟାଳୟ, ଗୋଟେ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ କଲେଜ, ଯେଉଁଟାକି ଆମେ ଆପଣଙ୍କୁ ଦେଖେଇଲୁ, ଯାହାର ଅବସ୍ଥା ଆଜ୍ଞା ନ କହିଲେ ସରେ। ଗୋଟେ ସାଧାରଣ ଜିନିଷ, ଗୋଟେ ମାନେ CCTV କଥା କହିନିଅନ୍ତୁ। ଆଜିକ ଆମକୁ ଯାହା କର୍ତ୍ତୃପକ୍ଷ ଅଫ୍ କ୍ୟାମେରା କହୁଥିଲେ, ଏକ ମାସ ହେଲାଣି CCTV ଅଚଳ ହୋଇକି ପଡ଼ିଛି, କିନ୍ତୁ ଏସୁଦ୍ଧା ଏବେ ଯାଏଁ ଏଇ ନେଇକି କୌଣସି ଟେଣ୍ଡର ଦିଆଯାଇନି। ଯେଉଁ CCTV ଯେଉଁ ମେଣ୍ଟେନ୍ କରେ, ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ ସଂସ୍ଥାକୁ ଦିଆଯାଇଛି, ତାର ମଧ୍ୟ ଦେଖା ଦର୍ଶନ ନାହିଁ। ଏ ମଝିରେ ଯଦି ଭାବନ୍ତୁ, ଏ ଭିତରେ ଯଦି କିଛି ବି ଅଘଟଣ ଘଟେ, ତାହେଲେ ଏଥିପାଇଁ କିଏ ଦାୟୀ ହେବ? ଯେମିତିକି ଭାଇ ଜଣେ କହୁଥିଲେ ଆମକୁ, ଲେଡ଼ିଜ୍ ହଷ୍ଟେଲର ଅବସ୍ଥା ଆମକୁ ଦେଖେଇଲେ। ଲେଡ଼ିଜ୍ ହଷ୍ଟେଲର ଅବସ୍ଥା ନିହାତି ଭାବରେ ଆଜ୍ଞା ଶୋଚନୀୟ ଏବଂ ବହୁତ ଆକାରରେ ଭୟାନକ ମଧ୍ୟ। ଯେତେବେଳେ ଆପଣ ଦେଖିବେ, ସେ ଜାଗାରେ ପୁରା ଏକଦମ ଜଙ୍ଗଲ ହେଇଯାଇଛି। ଜଙ୍ଗଲକୁ ଆଜ୍ଞା ସଫା କରିବା ପାଇଁ ବି ଏମାନଙ୍କ ପାଖରେ ବୋଧହୁଏ ଇଚ୍ଛା ଶକ୍ତି ନାହିଁ, କାରଣ ଲୋକ ତ ଆଜ୍ଞା ଅଭାବ ନାହାନ୍ତି। ଯାହାକୁ ବି ଆପଣ ଡାକିବେ, ଗୋଟେ ଦୁଇ ଦିନର କାମ, ସେ ଜଙ୍ଗଲଟି ସଫା ହେଇଯାଆନ୍ତା। ମହିଳାମାନେ, ଯେଉଁ ଯୁବତୀମାନେ ଏଠି ରହୁଛନ୍ତି, ଛାତ୍ରୀମାନେ ଏଠି ନିଜ ଜୀବନର ବାଜି, ଆମେ ବି କହିପାରିବାନି, ଗୋଟେ ନିଜକୁ ଅସୁରକ୍ଷିତ ମନେ କରିକି ନିଜ ଜୀବନର ବାଜି ଲଗେଇକି ସେ ହଷ୍ଟେଲ ଆଜ୍ଞା ରହୁଛନ୍ତି। ତା ବାଦ ବି ଅନେକ ଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଏ ଅବ୍ୟବସ୍ଥାକୁ ସହି ନପାରି ସେମାନେ ବାଧ୍ୟ ହୋଇକି ବାହାରେ ମେସ୍ ନେଇକି ଆଜ୍ଞା ରହୁଛନ୍ତି। ମାନେ ୟୁନିଭର୍ସିଟି ଲ କଲେଜ, ଆପଣ ଭାବନ୍ତୁ, ଗୋଟେ ଆଇନଜୀବୀ ଆଗକୁ ଯେଉଁମାନେ ହେବେ, ଏ ଦେଶର ଜୁଡ଼ିସିଆରୀ ସିଷ୍ଟମକୁ ଯେଉଁମାନେ ଆଗକୁ ଆପଣେଇବେ, ସେ ତାର କର୍ତ୍ତାଧର୍ତ୍ତା ହେବେ, ସେଇ ଷ୍ଟୁଡେଣ୍ଟମାନଙ୍କ ଅବସ୍ଥା ଆଜି ଏଇଭଳିଆ। ଏ ହେଉଛି ୟୁନିଭର୍ସିଟି ଲ କଲେଜ। ଯେଉଁ କଥା ଗୁଡ଼ାକ, ଯେଉଁ ଅଭିଯୋଗ ଗୁଡ଼ାକ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆଜି ବସିକି ଆଣିଛନ୍ତି, ସେଥିରେ କୌଣସି ଆଜ୍ଞା ମିଥ୍ୟା ନାହିଁ, କୌଣସି ମିଛ ଜିନିଷ ସେ କଥାରେ ନାହିଁ। ଏଇ ଜିନିଷକୁ ଭେରିଫାଇ କରିବା ପାଇଁ ଆମେ ଆଜି ଦେଖିଲୁ, କର୍ତ୍ତୃପକ୍ଷଙ୍କୁ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ଯୋଗାଯୋଗ କରିବାକୁ ଚେଷ୍ଟା କଲୁ। ସେମାନେ ମଧ୍ୟ କହୁଛନ୍ତି କି ସବୁ ଆଜ୍ଞା ଅବ୍ୟବସ୍ଥାରେ ଟିକେ ଚାଲିଛି, କିଛି ଦିନ ଲାଗିବ ଆକୁ ଠିକ୍ ହେବା ପାଇଁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ରିନ୍ସିପାଲକୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ। ଯେ ପ୍ରାଧ୍ୟାପକ ଅଛନ୍ତି, ସିଏ ତାଙ୍କ ବାପାଙ୍କ କାମ ପାଇଁ ସେ ଯାଇଛନ୍ତି, ଛୁଟିରେ ଅଛନ୍ତି। ତାଙ୍କ ବାପା ଖରାପ ହେଇଯାଇଥିବ, ଏକ୍ସପାୟାର ହେଇଯାଇଥିବ, ଆମେ ଯାହା ସୂଚନା ପାଇଲୁ। ତେଣୁ ସେ ଆସିଲା ପରେ ବୋଧହୁଏ ଏ ବିଷୟରେ କିଛି ସେ ମତାମତ ଦେଇପାରିବେ। କିନ୍ତୁ ଯଦି ଆମେ କହିବା, ସର୍ବମୋଟ ଗୋଟେ ଅନେକ ପ୍ରକାର ଅସୁବିଧା ଦେଇକି, ଅବ୍ୟବସ୍ଥା ଦେଇକି ଏଇ କଲେଜଟି ବର୍ତ୍ତମାନ ଗତି କରୁଛି। 400 ପାଖାପାଖି ଛାତ୍ରଛାତ୍ରୀ ଏଥିରେ ଅଧ୍ୟୟନ କରୁଛନ୍ତି, ପୁଣି ଆଇନର ପାଠ ସେମାନେ ପଢ଼ୁଛନ୍ତି, ଲ ପାଇଁ ସେମାନେ ପାଠ ପଢ଼ୁଥିବା ଯାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇ ଜାଗାରେ ଯଦି ଏମିତି ଅବ୍ୟବସ୍ଥା ଆଜ୍ଞା ଦେଖାଯାଏ, ତେବେ ଯେଉଁ କୁହନ୍ତି ବାହାର ସୁନ୍ଦର, ଆପଣ ବାହାର ପରିବେଶକୁ ଦେଖିଦେବେ, ଆପଣ କେବେ ବି ଇମାଜିନ୍ କରିପାରିବେନି କି ଭିତରେ ଆଜ୍ଞା ଏତେ ପ୍ରକାର ଅସୁବିଧା ଚାଲିଛି। କିନ୍ତୁ ଯେଉଁଟା କୁହାଯାଏ କି हाथी के दांत खाने के कुछ और दिखाने के कुछ और, ଠିକ୍ ସେଇ ସମାନ ଅବସ୍ଥା ଏଇ କଲେଜରେ ବର୍ତ୍ତମାନ ଚାଲିଛି। ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀ, ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବାବୁ, ତାଙ୍କୁ ଆମେ ଅନୁରୋଧ କରିବାକୁ ଚାହିଁବୁ ଆମ ଭିଡ଼ିଓ ମାଧ୍ୟମରେ। ଯଦି ଏ ଭିଡ଼ିଓଟି କୌଣସି ବାଟରେ ତାଙ୍କ ପାଖକୁ ପହଞ୍ଚେ କିମ୍ବା ତାଙ୍କ ପ୍ରତିନିଧି ଦଳଙ୍କ ପାଖକୁ ପହଞ୍ଚେ, ଆମେ ତାଙ୍କୁ ଅନୁରୋଧ କରିବୁ, ଦୟାକରି ଆଇନଜୀବୀ ଛାତ୍ରଙ୍କ କଥା ଆଗ ବୁଝନ୍ତୁ। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ ଅନୁରୋଧ କରିବୁ କି ଦୟାକରି ଆପଣ ଯେଉଁ ରାଜ୍ୟରୁ ନିର୍ବାଚିତ ହୋଇକି ଯାଇଛନ୍ତି, ସେ ରାଜ୍ୟ କଥା ବୁଝନ୍ତୁ। ଭୁବନେଶ୍ୱର ମାନେ ମୁଁ କହିବି ପୁରା ମୁହଁ ଉପରେ ଏଇ କଲେଜଟି ଅଛି। ଯଦି ଏଇ କଲେଜର ଏଇ ଅବସ୍ଥା, ଯଦି ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ନିଜେ ହିଁ ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜ୍ଞା କ'ଣ କହିବୁ? କାଲିକି ଏ ଜାଗାରେ କିଛି ଯଦି ଅଘଟଣ ଘଟେ, ତ ସେଇଥିପାଇଁ ପୁଣି କିଏ ଉତ୍ତରଦାୟିତ୍ୱ ନେବ? ଉତ୍ତରଦାୟିତ୍ୱ କଥା ଆଜ୍ଞା ଛାଡ଼ି ନିଅନ୍ତୁ, ଉତ୍ତରଦାୟିତ୍ୱ ତ ଆପଣଙ୍କ ସରକାରରେ କିଏ ଆଜି ସୁଦ୍ଧା କିଛି ନେଉନାହାନ୍ତି। କିନ୍ତୁ ଦୟାକରିକି କମ୍ ସେ କମ୍ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏଇ କାମ ଗୁଡ଼ିକ ତ୍ୱରାନ୍ୱିତ କରାଯାଉ, ତୁରନ୍ତ ଭାବେ ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଛାତ୍ରଛାତ୍ରୀମାନେ ଯାହା ଦାବି କରିଛନ୍ତି। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।